ଆଜି ଦିନ ତମାମ ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ ଥିଲେ। କିଏ ପରିବାର ସହିତ ରଙ୍ଗ ଖେଳୁଛି ତ ଆଉ କିଏ ସାଙ୍ଗସାଥୀଙ୍କ ମେଳରେ ହୋଲି ପାଳନ କରିଛନ୍ତି। କିନ୍ତୁ ଏସବୁ ଭିତରେ ରଙ୍ଗଠାରୁ ଟିକେ ଦୂରରେ ରହିଛନ୍ତି ଫୁଡ୍ ଡେଲିଭରି ବୟ। ବର୍ଷା ହେଉ କି ଖରା ବା ଦୀପାବଳି ବା ଯେକୌଣସି ପର୍ବ, ଗ୍ରାହକଙ୍କ ଘରେ ଖାଦ୍ୟ ପହଞ୍ଚାଇବା ଥାଏ ଏମାନଙ୍କ ମୁଖ୍ୟ କାମ। କିଏ ପାଠ ପଢ଼ିବା ପାଇଁ ତ କିଏ ପରିବାର ପୋଷିବା ପାଇଁ ସାଜନ୍ତି ଫୁଡ୍ ଡେଲିଭରି ବୟ। ହୋଲି ଅବସରରେ ଫୁଡ୍ ଡେଲିଭରି ବୟ ଅମରଙ୍କ ସହ ବିତାଇଥିଲୁ ଆମେ କିଛି ସମୟ।
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହାର ଥିବ, ସେ ରଙ୍ଗ ଖେଳିତେ କିଛି ଇଚ୍ଛା ହେବନି। ଆମର ଅଛି ବୋଲି ଆମେ ତ ଆସିକି କାମ କରୁଛୁ ନା। ପଢ଼ା, କାମ, ଖର୍ଚ୍ଚ ସବୁ ଉଠଉଛୁ।
ଆଚ୍ଛା, ମାନେ ଏଇଥିରେ ଆପଣ ପଢ଼ା ଖର୍ଚ୍ଚ ବି ବାହାରୁଛି?
ପଢ଼ା ଖର୍ଚ୍ଚ ସବୁ ବାହାର କରୁଛୁ, ଖାଇବା, ରହିବା, ପୁଣି ଗାଡ଼ି କିସ୍ତି ଚାଲିଛି ଗୋଟେ। ସବୁ ଏଇଟାରୁ ବାହାରୁଛି।
ସବୁ ଏଇ ଯେତିକି ଏଇଥିରେ ଖର୍ଚ୍ଚ ଆସେ, ସବୁ ଏଇଥିରେ ହିଁ ବାହାରେ?
ହୁଁ, ସବୁ ଏଇଟାରୁ ବାହାରିବ।
ତ କଷ୍ଟ ଲାଗେନି କି ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଟିକେ ଦୀପାବଳିରେ, ହୋଲିରେ, ପୂଜାରେ ମୁଁ ବି ଟିକେ ସାମିଲ ହୁଅନ୍ତି, ଟିକେ ସମୟ ଦିଅନ୍ତି?
କଷ୍ଟ ଲାଗିଲେ ବି କରିବାକୁ ପଡ଼ିବ, କଷ୍ଟ ନ ଲାଗିଲେ ବି କରିବାକୁ ପଡ଼ିବ।
ଆଚ୍ଛା, କ'ଣ ପାଇଁ?
IPL ଟାଇମ୍ରେ ଅଧିକା ଆସେ, IPL ଟାଇମ୍ରେ। IPL, ବର୍ଷା, ଏଇ ଦୁଇଟା ଟାଇମ୍ରେ ଅଧିକା ଆସେ।
ମାନେ ଲୋକ ଘରୁ ବାହାରନ୍ତିନି?
ପର୍ବପର୍ବାଣୀ ଏଇ ଦୁଇଟାରେ ଅଧିକା ଆସେ ଟିକେ।
ଆଚ୍ଛା, ଏମିତି ହୁଏ କି ଲୋକମାନେ ଘରେ ଆରାମସେ ଖୁସିରେ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ତାଙ୍କ ଘରେ ଖାଦ୍ୟ ପହଞ୍ଚାଇବାର ଥାଏ, ତ ଆପଣଙ୍କ ପାଇଁ କ'ଣ ଦାୟିତ୍ୱ ଥାଏ?
ଆମେ ଅର୍ଡ଼ର ଗୋଟେ ପାଇଲେ ନେଇକି କେମିତି ଶୀଘ୍ର ପହଞ୍ଚେଇକି ଆଉ ଗୋଟେ ଅର୍ଡ଼ର ଆମର ଆସାଇନ୍ ହେବ। ଅଧିକା ଆମେ ଅର୍ଡ଼ର ଦେବୁ, ଅଧିକା ପଇସା, ଆମେ ସେଇଟା ଚାହୁଁ।
ଆଉ ଇଏ ପୂଜା ଟାଇମ୍ରେ ବି କମ୍ପାନୀ ମାନେ ଟିକେ ଭଲ ଅଫର୍ ଦିଅନ୍ତି କି ଆପଣମାନଙ୍କୁ?
ଅଫର୍ ଦେଲେ କିଛି ହେବନି, ଅର୍ଡ଼ର ବାଜିବା ଦରକାର।
ଅର୍ଡ଼ର ବାଜିବା ମାନେ କ'ଣ, ଅଧିକା ଆସିବା ଦରକାର?
ଶୁଣନ୍ତୁ, ସୋମବାର ଧର ହୋଲି ପଡ଼ିଥାନ୍ତା, ଆଇଁଷ କେହି ଖାଇନାହାନ୍ତେ, ଆଉ ଅର୍ଡ଼ର କେଉଁଠୁ ଆସିଥାନ୍ତା? ବିରିୟାନୀ ଯାଇନଥାନ୍ତା, କିଛି ଯାଇନଥାନ୍ତା, ଆଉ ଅର୍ଡ଼ର କେଉଁଠୁ ଆସିଥାନ୍ତା?